ସ୍ନାନବେଦୀରେ ଶ୍ରୀଜଗନ୍ନାଥ ଦେଖି ସନ୍ତୋଷ ହୋଇଲା ଚିତ୍ତ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଏବେ ହାତୀ ବେଶରେ ଦର୍ଶନ ଦେଉଛନ୍ତି। ଏବେ ପ୍ରଭୁଙ୍କ ପାଖରେ ସକାଳ ଧୂପ ଲାଗି ହେଉଛି। ସେ ସକାଳ ଧୂପରେ କ'ଣ କ'ଣ ସବୁ ପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଦିଆଯାଏ, ସେ ସମ୍ପର୍କରେ ଅଧିକ ଜାଣିବା ଆମକୁ ସୂଚନା ଦେବା ପାଇଁ ଅଛନ୍ତି ମହନ୍ତ ରାମଚରଣ ଦାସ ମହାରାଜୀ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରତଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ମହାପ୍ରଭୁ ହେଉଛନ୍ତି ଖାଇବା ଖୋଇବାର ଠାକୁର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସାଦ, ଯେଉଁ ଆମର ଶାସ୍ତ୍ରରେ ଶୁଣିବେ, କଥାରେ ଶୁଣିବେ, ଯୁଆଡ଼ିକି ଯିବେ ଶୁଣିବେ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ଯେଉଁ କୋଣ ଅନୁକୋଣକୁ ଯିବେ, ସମସ୍ତେ ଟିକେ ହାତ ବଢ଼େଇ ଦିଅନ୍ତି, କହିଲେ ଭାଇ ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ତେଣୁ ଜଗତ ହାତ ପସରେଇକି ମାଗେ, ଭାଇ ଟିକେ କଣିକା ଅଛି, ଟିକେ କହିବଲେ ଟିକେ ଦବ କି, ପ୍ରସାଦ ଟିକେ ଦବ କି, ମହାପ୍ରସାଦ ଟିକେ ଦବ କି? କାରଣ ଏଠି ଜଗନ୍ନାଥଙ୍କ ଦର୍ଶନ ଅପେକ୍ଷା ଏଠି ମହାପ୍ରସାଦର ଭୋଜନ, ମହାପ୍ରସାଦର ସେବନ ଆହୁରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଭଗବାନ କହନ୍ତି, ତୁ ମୋତେ ପଛରେ ଦେଖିବା, ଆନନ୍ଦ ବଜାରରେ ଖାଇ ପିଇକିରିଆ। ତେଣୁ ଏଇ ଯେଉଁ ମହାପ୍ରସାଦ, ଆରେ ଅନ୍ୟଠି ତ ସବୁ ରୋଷେଇଆ ରୋଷେଇ କରନ୍ତି, କିନ୍ତୁ ଇଏ ଯେଉଁ ମହାପ୍ରସାଦ ଏଠି କିଏ ରୋଷେଇ କରେ ଜାଣିଛନ୍ତି? କହିଲେ ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ। ଯତ୍ରାନ୍ନ ପାଚିକା ଲକ୍ଷ୍ମୀ, ଏଠି ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ ରୋଷେଇ କରନ୍ତି। ଆଉ ଯୋଗଣିଆ କିଏ ଜାଣିଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ୱୟଂ ଦକ୍ଷିଣ କାଳିକା ଏଠି ଯୋଗାଣିଆ, ଏଠି ପରିବା କାଟନ୍ତି, ବେସର ବାଟନ୍ତି। ଇଏ ସ୍ୱୟଂ ଲକ୍ଷ୍ମୀଙ୍କର ସାଙ୍ଗରେ ଶ୍ରୀ ଦକ୍ଷିଣ କାଳୀ ଏଠି ଯୋଗଣିଆ। ଆଉ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ଭଗବାନ ନିଜେ ଖାଆନ୍ତି। ହାତୀ ଶୁଣ୍ଢ ବଢ଼େଇକି ଆଜି ଖାଇଲେ। ଆପଣମାନେ ଦେଖିଲେ ଭଗବାନ ମହାପ୍ରସାଦର ମହିମା ଅବର୍ଣ୍ଣନୀୟ, ଯାହାକୁ କହି ହେବ ନାହିଁ। ଆପଣଙ୍କର ଯଦୁମଣି ମହାପାତ୍ର କହିଲେ, କହିଲେ ଭାଇରେ ଜୀବନ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ତେଣୁ ମହାପ୍ରସାଦ ପାଇଲା ମାତ୍ରେ ମୁକ୍ତି ସୁନିଶ୍ଚିତ। ଆପଣମାନେ ଜାଣିଥିବେ, ଶ୍ରୀ ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି, ଯେଉଁ କ୍ଷେତ୍ରରେ, ଯେଉଁ ଜାଗାରେ ଯମରାଜ ଦେଖିଲା ମାତ୍ରେ କହିଲେ, ପ୍ରଭୁ ଏଠି ମୁଁ କ'ଣ ଯମଦଣ୍ଡ ଧରିବି, ଏଠି ମୁଁ କାହା ଉପରେ ଶାସନ କରିବି, ଏଠି ତ ସମସ୍ତେ ମୁକ୍ତି। ଇଏ ପାଣି ହେଉଛି ପବିତ୍ର, ଇଏ ଜଳ ମାଟି ହେଉଛି ପବିତ୍ର, ଇଏ ଭୂମି ହେଉଛି ପବିତ୍ର, ଇଏ ବୃକ୍ଷ ହେଉଛି ପବିତ୍ର। ଆରେ ସାଧାରଣ ଭାବରେ ଆପଣ ଗୋଟିଏ ଉଦାହରଣ ଦେଲେ ଜାଣିବେ। ଯେଉଁ ଭଗବାନ ରାମଙ୍କ ଉଦାହରଣ ଆମେ ଦେବା, ଭଗବାନ ରାମ ମଧ୍ୟ ଗୋଟେ ପକ୍ଷୀକୁ ଉଦ୍ଧାର କରିଥିଲେ। ଆଉ ଭଗବାନ ଜଗନ୍ନାଥଙ୍କର ଇଏ କ୍ଷେତ୍ର ମଧ୍ୟ ଗୋଟାଏ ପକ୍ଷୀକୁ ଉଦ୍ଧାର କରିଛି। ସିଏ ବି ଗୋଟିଏ ପକ୍ଷୀରେ ଚଣ୍ଡାଳ, ଇଏ ବି ଗୋଟିଏ ପକ୍ଷୀରେ ଚଣ୍ଡାଳ। ଆପଣମାନେ ବୁଝି ସାରିବେଣି, ଭଗବାନ ରାମ ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ, ତାକୁ ଉଦ୍ଧାର କଲେ। ସେ ପକ୍ଷୀଟି କିଏ? ତା ନାଁ ହେଉଛି ଜଟାୟୁ। ଯେ ଜଟାୟୁ ମହାପ୍ରଭୁଙ୍କର ସେବାରେ ଲାଗିକିରି, ପରୋପକାର କରିକିରି, ମା ସୀତାଙ୍କର ଇଜ୍ଜତ ରକ୍ଷା କରିକିରି, ଯିଏ ରାବଣ ଦ୍ୱାରା ରକ୍ତାକ୍ତ ହେଇକି ତଳେ ପଡ଼ିଛନ୍ତି, ଭଗବାନ ତାକୁ କୋଳକୁ ଉଠେଇକି ନେଲେ ଏବଂ ହାତରେ ପରସି ଦେଲେ, ପାଉଁଶି ଦେଲେ। ଏବଂ ଆଉଁସି ଦେଲା ପରେ ଭଗବାନ ପଚାରିଲେ, କହିଲେ ଜଟାୟୁ, ତୁମେ କ'ଣ ଚାହୁଁଛ? ଜଟାୟୁ କହିଲେ, ପ୍ରଭୁ ମୁଁ ମୁକ୍ତି ଚାହୁଁଛି, ମୃତ୍ୟୁ ଚାହୁଁଛି। ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କରିଦେଲେ। ଚତୁର୍ବର୍ଗ ଚାରି ବର୍ଣ୍ଣ ତାକୁ ଚାରି ପଦାର୍ଥ ସମର୍ପି ଦେଲେ, ଅର୍ଥ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ତାଙ୍କୁ ଭଗବତମୟ କରି, ହରିମୟ କରିକିରି ହରିଧାମକୁ ପଠେଇଲେ। କିନ୍ତୁ ଯମ ଏଠି ଦେଖିଲେ ସେ କ୍ଷେତ୍ରରେ ଯେଉଁ ଚଣ୍ଡାଳ ପକ୍ଷୀ ଅର୍ଥାତ୍ ଜଟାୟୁ ମହାରାଜକୁ ଉଦ୍ଧାର କରିବା ପାଇଁ, ଭଗବତମୟ କରିବା ପାଇଁ ଭଗବାନ ରାମକୁ କୋଳକୁ ନେବାକୁ ପଡ଼ିଲା ଏବଂ ନିଜର କରକମଳର ସ୍ପର୍ଶ ଦେବାକୁ ପଡ଼ିଲା। ସେଇ ଆଉ ଗୋଟିଏ ଚଣ୍ଡାଳ ପକ୍ଷୀ ହେଉଛି ସେ କୁଆ ପକ୍ଷୀରାଂ କାକଚଣ୍ଡାଳ। ଏ କାକ ପକ୍ଷୀ ଗୋଟେ ଉଡ଼ୁ ବସିଥିଲା ଶ୍ରୀକ୍ଷେତ୍ରର ଗୋଟେ ବଟବୃକ୍ଷରେ ଏବଂ ଯେ ଦେଖୁ ଦେଖୁ ତାକୁ ଢୁଳଉ ଢୁଳଉ ସେ ପଡ଼ିଗଲା ଏଇ ରୋହିଣୀ କୁଣ୍ଡରେ। ରୋହିଣୀ କୁଣ୍ଡରେ ପଡ଼ି ସେ ପାଣି ଆଉ ଉପରକୁ ଆସିକି ମାଟିରେ ଯେତେବେଳେ ସେ ଗଡ଼ିଗଲା, ତାର ପ୍ରାଣ ଚାଲିଗଲା ଏବଂ ସାଙ୍ଗେ ସାଙ୍ଗେ ସେ ଚତୁର୍ଭୁଜ ରୂପ ଧାରଣ କରି ବୈକୁଣ୍ଠକୁ ଚାଲିଗଲା। ଦେଖୁଛନ୍ତି ଦୁଇ ଜଣ, ଦେଖିଲେ ବ୍ରହ୍ମା ଆଉ ଦେଖିଲେ ଶ୍ରୀ ଯମରାଜ, ଠରାଠରି ହେଲେ। ବ୍ରହ୍ମା କହିଲେ, ଯମରାଜ, କ'ଣ ଦେଖିଲ? ଯମରାଜ କହୁଛନ୍ତି, ପ୍ରଭୁ, କ'ଣ ନ ଦେଖିଲି? କହିଲେ, ମାନେ ନା, ଏଠି ଆମେ କ'ଣ କରିବା? ଏଠି ତ ସମସ୍ତେ ଉଦ୍ଧାର, ଏଠି ଯାହା ଭଗବାନ କରନ୍ତି ଇଏ କ୍ଷେତ୍ରରେ ଇଏ ମାଟି ପାଣି ତାହା କରିଦେଉଛି। ମାଟି ପାଣି ଜୀବକୁ ଚତୁର୍ବର୍ଣ୍ଣ ଫଳ ପ୍ରଦାନ କରିଦେଉଛି, ଧର୍ମାର୍ଥ କାମୋକ୍ଷ ପ୍ରଦାନ କରୁଛି ଏବଂ ଶଙ୍ଖଚକ୍ର ଗଦା ପଦ ଦେଇ ଚତୁର୍ଭୁଜ ଧାରଣ କରି ହରିଧାମକୁ ପଠେଇ ଦେଉଛି। ତେଣୁ ଏଇ ହେଉଛି ସେଇ କ୍ଷେତ୍ର। ଏ କ୍ଷେତ୍ରରେ ପ୍ରସାଦର ମହିମା ଅବର୍ଣ୍ଣନୀୟ। ଆଜି ସେଇ ପ୍ରସାଦ, ଯେଉଁ ପ୍ରସାଦରେ ଆଜି ବିଭିନ୍ନ ପ୍ରକାର ମିଷ୍ଟକା ଠାରୁ ଆରମ୍ଭ କରି ପିଷ୍ଟକ ପର୍ଯ୍ୟନ୍ତ, ପିଠାଠୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ, ଖେଚିଡ଼ିଠୁ ଆରମ୍ଭ କରି କାନିକା ପର୍ଯ୍ୟନ୍ତ, ମରୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଜ୍ୟ ସାମଗ୍ରୀ ମହାପ୍ରଭୁଙ୍କ ପାଖରେ ଆଜି ଗଦା ହେଇଛି। କାନ୍ତିଠୁ ଆରମ୍ଭ କରି ଆପଣଙ୍କର ସୁଆର ପିଠା, ବଡ଼ ପିଠା, ଛୋଟ ପିଠା, କାକେରା ଆଦି ବିଭିନ୍ନ ପ୍ରକାର ପିଠା ମହାପ୍ରଭୁଙ୍କ ପାଖରେ ଆଜି ଭୋଗ ହେଉଛି। କାରଣ ମହାପ୍ରଭୁଙ୍କର ଆଜି ପୁରା ଜନ୍ମଦିନ। ତେଣୁ ଜନ୍ମଦିନରେ ପ୍ରଭୁ ଟିକେ ମିଠା ପିଠା ନ ଖାଇବେ କି? ତେଣୁ ଅନେକ ପିଠା, ଅନେକ ମିଠା, ଅନେକ ରୋଷେଇ ଆଜି ସମ୍ପୂର୍ଣ୍ଣ ଭାବରେ, କାରଣ ଗୋଟିଏ ଭୋଗ, ଆଉ ସ୍ନାନ ବେଦୀ ଉପରେ ଭୋଗ ନାହିଁ। ମହାପ୍ରଭୁ ଘରକୁ ଯିବେ, ତାପରେ ସେଠି ଭୋଗ ଲାଗିବ, ଦୀପର ଧୂପ ଇତ୍ୟାଦି, ରାତି 2ଟା ହେବ କି 1 ହେବ ଠିକଣା ନାହିଁ। ତେଣୁ ଗୋଟିଏ ଭୋଗରେ ଆଜି ବାଢ଼ି ଦେଇଛନ୍ତି ଭକ୍ତବୃନ୍ଦମାନେ, ସୁଆର ଭାଇମାନେ, ସୁଆର ବଡ଼ୁମାନେ, ମହାପ୍ରଭୁ ମହାସୁଆରମାନେ ମହାପ୍ରଭୁଙ୍କୁ ଆଜି ସୁନ୍ଦର ଭାବରେ ଭୋଜନ ଖୁଆଉଛନ୍ତି। ଏବଂ ଆଜି ଯେଉଁମାନେ ଖୁଆଉଛନ୍ତି, ଭଗବାନ ତାଙ୍କୁ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି, ଆରେ ସବୁଦିନ ଏଥର ତ ମୋତେ ଖୁଆଇବ, ଆଜିର ରୋଷେଇ ବହୁତ ବଢ଼ିଆ ହେଇଛି। ଭଗବାନ ସାର୍ଟିଫିକେଟ୍ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ବେଶ, ଅପୂର୍ବ ବେଶରେ ପ୍ରଭୁ ଅଛନ୍ତି। ସେବକମାନେ ତାଙ୍କୁ ଘେରିକିରି ଅଛନ୍ତି। ରାଣୀ ମାଛିକି ଯେମିତି ସମସ୍ତ ମହୁମାଛିମାନେ ଘେରିକିରି ରହନ୍ତି, ସେଇଭଳି ଭଗବାନଙ୍କର ଚତୁଃପାର୍ଶ୍ୱରେ ତାଙ୍କର ଅଙ୍ଗସେବକମାନେ, ତାଙ୍କର ଅଙ୍ଗର ସୁରକ୍ଷା ପ୍ରଦାନ କରୁଥିବା ଲୋକମାନେ ଚାରିପଟେ ଘେରିକିରି ଅଛନ୍ତି। ଆଜି ଯେଉଁ ବେଶଟି ହେଇଛି, ଏ ବେଶ ସବୁଦିନ କେବଳ ବେଶ କରନ୍ତି ପ୍ରତି ମହାପ୍ରଭୁଙ୍କର ପୁଷ୍ପାଳକ ସେବକମାନେ, କିନ୍ତୁ ଆଜି ଏ ଯେଉଁ ବେଶ ହେଇଛି, ଏ ବେଶ କରିଛି କିଏ? କିନ୍ତୁ ଏ ବେଶ କରିଛନ୍ତି ନିଜେ ଭିତରଛ ମହାପାତ୍ରେ, ଏ ବେଶ କରିଛନ୍ତି ତଳୁଛ ମହାପାତ୍ରେ, ଏ ବେଶ କରିଛନ୍ତି ଦୈତାପତି ସେବକମାନେ, ଏ ବେଶ କରିଛନ୍ତି ଶ୍ରୀ ପୁଷ୍ପାଳକ ସେବକମାନେ, ସିଙ୍ଗାରୀ ସେବକମାନେ। ତେଣୁ ଏଇ ଯେଉଁ ବେଶକାରୀମାନଙ୍କ ବ୍ୟତିରେକ ଅନ୍ୟାନ୍ୟ ସେବକମାନେ ମିଶି ଆଜି ଏ ବେଶଟାକୁ କରିଛନ୍ତି। ତେଣୁ ଅପୂର୍ବ ବେଶ ହେଇଛି, ଅନନ୍ୟ ବେଶ ହେଇଛି। ତେଣୁ ଏଇ ଯେଉଁ ବେଶ, ଏ ବେଶରେ ଆପଣମାନଙ୍କ ପାଖରେ ମୁଁ କହିବି ଗୋଟିଏ କଥା, ଯେଉଁ ବେଶ ଦେଖିଲେ ନିଶ୍ଚିତ ଭାବରେ ମନ ଭିତରେ ଆନନ୍ଦ ଆସେ, ସେଇ ବେଶ ଭିତରେ ଭକ୍ତ କହେ, ପ୍ରଭୁ ସବୁବେଳେ ଆପଣ ଏମିତି ବେଶ ହେଇଥାନ୍ତୁ, ଆମେ ଆପଣଙ୍କୁ ଦେଖୁଥିବୁ।